ଏସ୍ଟିଏଫ୍ ପଞ୍ଝାରେ ୩ ବନ୍ୟଜନ୍ତୁ ଶିକାରୀ। ଶିମିଳିପାଳ ପାଦଦେଶରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବଡ଼ ଧରଣର ଚଢ଼ାଉ ହୋଇଛି। ବାଘ ନଖ, ବାଘ ଦାନ୍ତ ସହ ବଜ୍ରକାପ୍ତା କାତି ଜବତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ୨୯ଟି ଚିତାବାଘ ନଖ, ୨ଟି ବାଘ ଦାନ୍ତ, ସାଢେ ୩ କେଜି ବଜ୍ରକାପ୍ତା କାତି ଏବଂ ୪୮ଟି ଶୁଆ ଶାବକକୁ ଜବତ କରିଛି। ଏଥିସହ ଗତକାଲି ଜଣଙ୍କୁ ଗିରଫ କରି ବନ ବିଭାଗକୁ ହସ୍ତାନ୍ତର କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମୟୂରଭଞ୍ଜ ଯଶୀପୁର ଥାନା ପୋଡ଼ାଗଡ଼ ଗାଁରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି ଅଭିଯୁକ୍ତ ନନ୍ଦ ବାଗେକୁ ଗିରଫ କରିଥିଲା। ଜଣେ ଅଭିଯୁକ୍ତ ଗିରଫ ହେବା ପରେ ଆକ୍ସନ ମୋଡ୍କୁ ଆସିଯାଇଥିଲା ବନ ବିଭାଗ। ଗିରଫ ଅଭିଯୁକ୍ତ ଦୁଧିଆଣୀ ରେଞ୍ଜ ମିରିଗିନେଣ୍ଡି ଗାଁର ନନ୍ଦ ବାଗେକୁ ବନ ବିଭାଗ ନିଜ ହେଫାଜତକୁ ନେଇ ଅଧିକ ତନାଘନା ଚଳାଇଥିଲା। ଯଶୀପୁର ଏମ୍ଡି ରଫିକ୍ ଏବଂ ମଜିଦ୍ ଖାଁ ନାମକ ଦୁଇ ଅଭିଯୁକ୍ତଙ୍କୁ ଟ୍ରାକ୍ କରିଥିଲା। ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା କାଳିଆଣୀ ଗେଟ୍ ନିକଟକୁ ଡିଲ୍ ପାଇଁ ଆସୁଥିବା ବେଳେ ବନ ବିଭାଗ ସେମାନଙ୍କୁ ମାଡ଼ି ବସିଥିଲା। ଏହି ଚଢ଼ାଉରେ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟର ଏସିଏଫ୍ ଫାଲ୍ଗୁନି ବେହେରା ଏବଂ ତାଙ୍କ ଟିମ୍ ସାମିଲ ଥିଲେ। ବର୍ତ୍ତମାନ ସୁଦ୍ଧା ଏହି କାରବାରରେ ସାମିଲ ଥିବା ୩ ଜଣଙ୍କୁ ଗିରଫ କରାଯାଇଛି। ତେବେ ଆନ୍ତରାଜ୍ୟ ର୍ୟାକେଟ୍ ମଧ୍ୟ ଏହାର ଲିଙ୍କରେ ଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ଏବେ ବି ବନ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି କରଞ୍ଜିଆ ପ୍ରତିନିଧି ଲଲାଟେନ୍ଦୁ ପାତ୍ର। ଲଲାଟେନ୍ଦୁ, ଏହା ବାଦ ବର୍ତ୍ତମାନ ସୁଦ୍ଧା ଆଉ କିଛି ସୂଚନା ମିଳିଲାଣି? କାରଣ କୁହାଯାଉଛି ଆନ୍ତରାଜ୍ୟ ର୍ୟାକେଟ୍ ମଧ୍ୟ ଏଥିସହିତ ଗୋଟେ ପ୍ରକାର ଲିଙ୍କ ନିହାତି ରହିଥାଇପାରେ।
ନିଶ୍ଚିତ ଭାବରେ ମଧୁ, ଆମେ କହିପାରିବା ଯେ ଏ ଯୋଉ ଏମଡି ରଫିକ, ଯେତେବେଳେ କାଲି ରାତି ବିଳମ୍ବିତ ରାତି ତାକୁ ଧରାଗଲା, ଏମଡି ରଫିକ ସିଏ ହଉଛି ଏ ଘଟଣାର ମାଷ୍ଟର ମାଇଣ୍ଡ, ଯିଏକି ସେ ନନ୍ଦ ବାଗେକୁ ଏସବୁ ଜିନିଷ ଦେଇଥିଲା, ଯେ ତାପରେ ଡିଲ୍ ହେଲା ସମୟରେ ସେ ତାକୁ ଦେଇଥାନ୍ତା ଏବଂ ପଇସାଟା ସେ ତା ପାଖରୁ ନେଇଥାନ୍ତା। ଯେତେବେଳେ ପ୍ରଥମ ଏସଟିଏଫ ଆସିକି ଧରିଲେ ନନ୍ଦ ବାଗେକୁ, ତାପରେ ନନ୍ଦ ବାଗେକୁ ଯେତେବେଳେ ପଚରା ଉଚରା ଅଧିକ ବନ ବିଭାଗ କରିଥିଲା ଏବଂ ପ୍ରଥମ ଧରିଲା ସେ ଏମଡି ରଫିକ ଏବଂ ମଜିଦ ଖାନ, ଏଇ ଦୁଇ ଜଣଙ୍କୁ ଧରି ସାରିଲା ପରେ ଆହୁରି ଅଧିକ ତଥ୍ୟ ଆସିଥିଲା ବାହାରକୁ। ବର୍ତ୍ତମାନ ସୁଦ୍ଧା ଆହୁରି ଗୋଟେ ବାକି ଅଛି, ଯିଏକି ଶିକାରୀ, ଯିଏ ପ୍ରଥମ ଶିକାରୀ ଯାହା ପାଖରୁ କି ଏମଡି ରଫିକ ଏସବୁ ଜିନିଷ ଆଣିଥିଲା, ସେଇଟା ବର୍ତ୍ତମାନ ସୁଦ୍ଧା ବାକି ରହିଛି। ତାର ଏବେ ସୁଦ୍ଧା ବି ମାନେ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି ବନ ବିଭାଗ। ମଧୁ,
ନିହାତି ଭାବରେ। ତେବେ ଲଲାଟେନ୍ଦୁ, କେତେ ଦିନ ହେଲା ବା କେତେ ବର୍ଷ ହେଲା ସେମାନଙ୍କର ଏଇ ର୍ୟାକେଟ୍ ଏଭଳି କାର୍ଯ୍ୟ କରୁଥିଲେ? ୩ ଜଣ ଯେ କେବଳ ସମ୍ପୃକ୍ତି ତା ନୁହେଁ, ଆହୁରି ଅନେକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହିଥାଇପାରେ। କୌଣସି ପ୍ରକାର ସୂଚନା ବନ ବିଭାଗ ହାତରେ ପୂର୍ବରୁ ଲାଗିନଥିଲା?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଭୁବନେଶ୍ୱରରୁ ଆସିକି ଏସଟିଏଫ କ୍ରାଇମବ୍ରାଞ୍ଚ ଯେତେବେଳେ ଜବତ କରିପାରୁଛି, କିନ୍ତୁ ସ୍ଥାନ ଯୋଉ ସ୍ଥାନୀୟ ବନ ବିଭାଗ ରହିଛି ବର୍ତ୍ତମାନ ସୁଦ୍ଧା ପାରୁନି, ନିଶ୍ଚିତ ଭାବରେ କହିପାରିବା ଆମ ପାଖରେ ଖବର କିଛି ନଥିଲା। ଯେତେବେଳେ ଏସଟିଏଫ ଜଣକୁ ଧରିଲା, ତାକୁ ବନ ବିଭାଗ ହେଫାଜତକୁ ନେଲା ଏବଂ ତାକୁ ଅଧିକା ପଚରା ଉଚରା କରିକି ଏମାନଙ୍କୁ ଧରିଛି। କିନ୍ତୁ ଆହୁରି ରେକର୍ଡ ସକ୍ରିୟ ଥିବେ, କାହିଁକି ନା ପୂର୍ବରୁ ଆମେ କହିପାରିବା ଯେ ବିଭିନ୍ନ ସମୟରେ ବାଘ ଛାଲ, ବାଘ ନଖ ବି ଜବତ ହଉଥିଲା ଏଇ ଶିମିଳିପାଳ ପାଦଦେଶରୁ। ମଧୁ,
ନିହାତି ଭାବରେ ବନ ବିଭାଗ ଯେ କିଛି ଜାଣୁନଥିଲା ଏହା ମଧ୍ୟ ଆଶ୍ଚର୍ଯ୍ୟଜନକ ଘଟଣା ଯେ ବନ ବିଭାଗ କିଭଳି ଜାଣିପାରୁନାହିଁ ନା ଜାଣତରେ କିଛି କାର୍ଯ୍ୟ ସେଠାରେ କରାଯାଉଛି, ବନ ବିଭାଗର କିଛି ଅଧିକାରୀ କର୍ମଚାରୀ ସେଥିରେ ସାମିଲ ରହୁଛନ୍ତି, ସେମାନଙ୍କର ମଧ୍ୟ କିଛି କମିଶନ ରହିଥାଇପାରେ। ତେଣୁ ଏ ସବୁକୁ ନେଇ ଯେତେବେଳେ ଏସ୍ଟିଏଫ୍ ଭୁବନେଶ୍ୱରରୁ ଯାଇ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ବଡ଼ ଧରଣର ଚଢ଼ାଉ କରି ଏମାନଙ୍କୁ ଗିରଫ କରିପାରୁଛି, ଅନେକ ସାମଗ୍ରୀ ଜବତ କରିପାରୁଛି, ବନ ବିଭାଗ କାହିଁକି ନିଦ୍ରାରେ ଶୋଇଛି ତା ବଡ଼ ପ୍ରଶ୍ନ। ଖବର ଉପରେ ନଜର ରଖନ୍ତୁ ଲଲାଟେନ୍ଦୁ, ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।